ହାତରେ ଖଣ୍ଡେ ଖଣ୍ଡେ ମେଡିସିନ ଚିଠା ଧରି ଧାଡ଼ିରେ ଠିଆ ହୋଇ ରହିଛନ୍ତି ରୋଗୀ। ଏ ହେଉଛି କଟକ ଏସ୍ସିବି ମେଡିକାଲ ପରିସରର ଦୃଶ୍ୟ। ଡାକ୍ତର ରୋଗୀ ଦେଖିବା ପରେ ମେଡିସିନ ନିରାମୟରେ ମାଗଣାରେ ମିଳିବ କହି ପଠାଇ ଦେଉଛନ୍ତି। ହେଲେ ଦୀର୍ଘ ସମୟ ଲାଇନରେ ଠିଆ ହେବା ପରେ ମେଡିସିନ ନ ପାଇ ନିରାଶ ହୋଇ ଫେରୁଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ। କାହାକୁ ଗୋଟିଏ ତ ଆଉ କାହାକୁ ଦୁଇଟି ମେଡିସିନ ଧରାଇ ଦେଇ ଆଉଟ୍ ଅଫ୍ ଷ୍ଟକ୍ ଲେଖି ଫେରାଇ ଦେଉଛନ୍ତି କର୍ତ୍ତୃପକ୍ଷ। ଏଭଳି ଅଭିଯୋଗ ସହ ସରକାରଙ୍କ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ। ଏପଟେ ନିରାମୟରେ ଉପଲବ୍ଧ ନଥିବା ମେଡିସିନ ସରକାରଙ୍କ ଅନୁମତି ନେଇ ବାହାରୁ କିଣାଯିବା ଯୋଜନା କରାଯାଉଥିବା କହିଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ।
ମ୍ୟାଡ଼ାମ୍ କହିଲେ ନିରାମୟରେ ସବୁ ମିଳିବ ଏଠାରୁ ଜଡ଼ି ଯାକେ। ବର୍ତ୍ତମାନ ଏଇ ଗ୍ୟାସ୍ ବଟିକାଟା 5 ଟଙ୍କିଆ ଦାମ ଦେଇଦେଇ କହୁଛନ୍ତି ଆଉ କିଛି ନାହିଁ। ତିନି ସିଏ ନିରାମୟ କଲା, ଏ ନିରାମୟ, ଇଏ ନିରାମୟ କଲେ ଆଉ ନାହିଁ। ବର୍ତ୍ତମାନ ମୁଁ ତାଙ୍କ ଲେଖିକିରି ନେବି, ବାହାରୁ ଖର୍ଚ୍ଚ କରି ନେବି, ଆଉ କ'ଣ କରିବି?
ଆମେ ବାଧ୍ୟତା ହେଇକି ବାହାରୁ ଆମେ ସପ୍ଲାଏ କିଣିବାକୁ ପଡ଼ୁଛୁ। ଆମେ ଜାଣୁଛୁ ଏଠି ମାଗଣାରେ ମିଳୁଛି, ଫିର୍ ବି ଆମକୁ ବାହାରୁ ଆଉଟପୋଷ୍ଟ କିଣିବାକୁ ପଡ଼ୁଛି ଆଜ୍ଞା। ଦୁଇ ଏଠି ଚାରିଟା ମେଡ଼ିସିନ, ମୋର ଚାରିଟା କମ୍ପୋଜ ମିଳିଥିଲା ଏଠି ମେଡ଼ିସିନ ନେବା ପାଇଁ, ବଟ ମୋର କିଛି ବି ନାହିଁ, ନିରାଶ ହେଇକି ଯାଉଛି ଆଜ୍ଞା, ଗୋଟେ ଷ୍ଟକେଜ୍ ନାହିଁ।
ଆମେ ଲୋକାଲ୍ ପରଚେଜ୍ କରିବୁ। ଆମକୁ ଯେଉଁ ଗଭର୍ଣ୍ଣମେଣ୍ଟ ପଇସା ଦେଇଛନ୍ତି, ସେଥିରେ ଆମେ ଲୋକାଲ୍ ପରଚେଜ୍ କରି ସେଇ ଔଷଧ ସବୁ ନିରାମୟରେ ରଖିବୁ। ଯଦି ତାପରେ ମଧ୍ୟ ଆଉ ଔଷଧ ଦରକାର ହେଲା, ତାହେଲେ ଆମେ ଏମର୍ଜେନ୍ସିରେ ବିଏସ୍କେୱାଇରେ ସେ ମେଡ଼ିସିନ ମଧ୍ୟ ସପ୍ଲାଏ କରିବୁ। ତେଣୁ ବର୍ତ୍ତମାନ ଏଇ ସିଷ୍ଟମଟାକୁ ଯଦି ଆମେ ଠିକ୍ରେ ଇମ୍ପ୍ଲିମେଣ୍ଟ କରିଦେଲୁ, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ନିରାମୟରେ ସବୁ ଔଷଧ ପାଇବେ।
ଏପଟେ ଦକ୍ଷିଣ ଓଡ଼ିଶାରେ ସବୁଠୁ ବଡ଼ ମେଡିକାଲ ବ୍ରହ୍ମପୁର ଏମ୍କେସିଜିର ମଧ୍ୟ ରହିଛି ସମସ୍ୟା। ଏହି ମେଡିକାଲ ଉପରେ 10ଟି ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ପାଲାସା, ଶ୍ରୀକାକୁଲମ ଆଦି ଅଞ୍ଚଳରୁ ଦୈନିକ ଶହ ଶହ ରୋଗୀ ନିର୍ଭର କରିଥାନ୍ତି। ହେଲେ ଏଠାରେ କିଛି ବିଭାଗରେ ଏକ ପ୍ରକାରର ତାଲା ଝୁଲୁଛି। Gastro surgery, cardiac surgery, neuro surgery ଭଳି ବିଭାଗରେ ନାହାନ୍ତି ଡାକ୍ତର। ଏପରିକି ଡେପୁଟେସନରେ ଥିବା ଡାକ୍ତରମାନେ ଭୁବନେଶ୍ୱର ଓ କଟକରେ ରହି କେବଳ ଫୋନ୍ ମାଧ୍ୟମରେ ରୋଗୀ ସେବା କରୁଥିବା ଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ବ୍ରହ୍ମପୁରର ବୁଦ୍ଧିଜୀବୀ। ତେବେ ଡାକ୍ତର ଅଭାବ କଥାକୁ ଡିନ୍ ସ୍ୱୀକାର କରିଥିବା ବେଳେ ଡାକ୍ତର ଅନୁପସ୍ଥିତ ରହୁଥିବା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି।
ଏଠି ଡାକ୍ତର କିଏ ସ୍ଥାୟୀ ଭାବେ ରହୁନାହାନ୍ତି। ଯେଉଁ ଡାକ୍ତରମାନେ ଆସୁଛନ୍ତି, ଡେପୁଟେସନରେ ଆସୁଛନ୍ତି। ଯାହା ଆମର ଏଠୁ ଡାକ୍ତର ଥିଲେ, ତାକୁ କଟକ ଏବଂ ସମ୍ବଲପୁର ବଦଳି କରିଦିଆଯାଇଛି, ଯାହାଫଳରେ ଏଠି ରୋଗୀକୁ ସ୍ୱାସ୍ଥ୍ୟ ସେବା ମାନେ ଅତି ବ୍ୟବସ୍ଥାଟା ଅତି ଦୟନୀୟ ହୋଇକି ଅଛି।
ରୋଗୀ ବହୁତ ହନ୍ତସନ୍ତ ହେଉଛନ୍ତି। ଡାକ୍ତରଙ୍କର ଘୋର ଅଭାବ। ବହୁତ ଗୁଡ଼ାଏ ଡିପାର୍ଟମେଣ୍ଟରେ ଡାକ୍ତର ଅଭାବ ଦେଖାଦେଇଛି। ଡାକ୍ତରମାନେ ସେମାନେ ଘରେ ବି ରହି ଫୋନରେ ପେସେଣ୍ଟ ସହିତ କଥା ହେଉଛନ୍ତି।
କେତେଟା ଡିପାର୍ଟମେଣ୍ଟ ତ କିଛି ନାହାନ୍ତି, ଲାଇକ୍ କାର୍ଡ଼ିଓଥୋରାସିକ୍ ସର୍ଜରୀ କୁହନ୍ତୁ, ନ୍ୟୁରୋ ସର୍ଜରୀ କେବଳ ଜଣେ ଆସିଷ୍ଟାଣ୍ଟ ସର୍ଜନ ଅଛନ୍ତି। ଆଣ୍ଡ ତାକୁ ବ୍ୟାକଅପ୍ କରିବା ପାଇଁ ଜେନେରାଲ ସର୍ଜରୀ କରୁଛନ୍ତି। ଜେନେରାଲ ସର୍ଜରୀ ଡାକ୍ତରଙ୍କୁ ଚାର୍ଜ ଦିଆହେଇଛି, ସେମାନେ ବୁଝୁଛନ୍ତି ଆଉ ତାଙ୍କ ପାରୁପଣି ଯେତିକି ହେଇପାରୁଛି କରୁଛନ୍ତି, ଆଉ ଯେଉଁଟା ନିହାତି ଦରକାର ପଡ଼ିବ ତାକୁ ରେଫରାଲ କରାହେଉଛି।
କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଏସବୁ ମେଡିକାଲରେ ରୋଗୀଙ୍କୁ କେବେ ଉପଯୁକ୍ତ ଚିକିତ୍ସା ମିଳିବ, ସାଧାରଣରେ ଏଭଳି ପ୍ରଶ୍ନ ଉଠିଛି। କଟକରୁ ପ୍ରଭାତ ବିଷୋୟୀ ଓ ବ୍ରହ୍ମପୁର ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।